କାହିଁକି ନା ସେ ଯେତେବେଳେ ପୁରୀ ଯାଆନ୍ତି, ବାଟ ସାରା ଯଦି ହୋର୍ଡ଼ିଂରେ ଜଗନ୍ନାଥ ଫଟୋ ଦେଖିବେ, ମୁଣ୍ଡିଆ ମାରନ୍ତି। ସେଇଟା ଆମେ ଦେଖିଛୁ ସୋସିଆଲ ମିଡ଼ିଆରେ। ଆଉ ମୁଁ ମିଟୁ ମିଥୁନ, ଓଡ଼ିଶା ମିଥୁନ, ଏତିକି କହିବି, ନବୀନ ବାବୁ ଆଜି ଜଲ୍ଦି ଭଲ ହେଇ ଆସୁଛନ୍ତି। କାହିଁକି ନା ତାଙ୍କ 4 କୋଟି 50 ଲକ୍ଷ ଲୋକଙ୍କ ଭଲ ପାଇବାରେ ସିଏ ଭଲ ହେଇଛନ୍ତି। 4 କୋଟି 50 ଲକ୍ଷ ଲୋକଙ୍କ ଭଲ ପାଇବାରେ ଭଲ ହେଇଛନ୍ତି। ଏବଂ ମୁଁ ବି ଆଜି ଫିଲ୍ମ ସୁଟିଂ ଫୁଟିଂ ବନ୍ଦ କରି ନବୀନ ବାବୁଙ୍କ ପାଇଁ ଆସିଛି। ମୁଁ କୌଣସି ଦଳୀୟ ବ୍ୟକ୍ତି ବିଶେଷ ନୁହଁ। କାହିଁକି ନା ମୁଁ କଳାକାରଟିଏ ସମସ୍ତଙ୍କର। କିନ୍ତୁ ସତ କହିବି ଯେ ନବୀନଙ୍କ ପାଇଁ ସମସ୍ତେ ଆଖିରୁ ଲୁହ ବୁହାଇଛନ୍ତି ଏବଂ ଫେର ଗୋଟେ ସମୟ ଆସିବ, ସେଇ ନବୀନ ବାବୁ ସବୁ ଚଲେଇବେ ଓଡ଼ିଶାରେ, ଗ୍ୟାରେଣ୍ଟେଡ୍। କାହିଁକିନା ନିଷ୍କଳଙ୍କ ଲୋକଟିଏ, ନିଷ୍କଳଙ୍କ ଲୋକଟିଏ, ମୋ ଭଲ ମଣିଷଟିଏ ନବୀନ ପଟ୍ଟନାୟକ। ଏତିକି କହିବି। ଏଇ ଶୁଭ ଶଙ୍ଖରୁ ଏତିକି ସୂଚନା ହେଲା ଯେ ସମସ୍ତେ ଆମେ ନବୀନ ବାବୁଙ୍କ ପାଇଁ ସମସ୍ତେ ଆଜି ଏକାଠି ହେଇଛୁ, ଏକତ୍ରିତ ହେଇଛୁ। କାହିଁକି ନା ନବୀନ ବାବୁ ସବୁବେଳେ ଓଡ଼ିଶାକୁ ପରିବାର କୁହନ୍ତି, ଓଡ଼ିଶାକୁ ପରିବାର କୁହନ୍ତି। ଏବଂ ତମେ ଭାବୁଛ କି ଯେ ନବୀନ ବାବୁ ଯେତେବେଳେ ଗଲେ ଅସୁସ୍ଥ ହେଇକି ବମ୍ବେ, ସେଦିନ କାହା ଘରେ କାନ୍ଦି ନାହାନ୍ତି ବୋଲି ଲୋକ କଥା ନାହିଁ। ସେ ଯେଉଁ ଦଳ ଲୋକ ହଉ, ସେ କାନ୍ଦିଛି ଯେ ନବୀନ ବାବୁ ନିଷ୍କଳଙ୍କ ଲୋକ, କେମିତି ଭଲ ହୁଅନ୍ତୁ। ଆଉ ମୁଁ ମିଟୁ ମିଥୁନ, ମୁଁ ଏତିକି କହିବି ଶନି ମହାସେନା ମାଧ୍ୟମରେ, ମୁଁ ତିନି ଦଳରେ ନାହିଁ, କିନ୍ତୁ ପର୍ସନାଲି ଭଲ ପାଏ ନବୀନ ବାବୁଙ୍କୁ। କାହିଁକି ନା ମୋ ଶନି ମହାସେନା 2009ରେ ଯେଉଁ ଓପନିଂ ହେଲା, ତା ଦେହରେ ନବୀନ ବାବୁ ଗୋଟେ ଭଲ ପଇସା ମୋତେ ଦେଇଥିଲେ, ଯେଉଁଟା କି ମୁଁ ଶନି ମହାସେନାରେ ଆଜି ଆପଣମାନଙ୍କୁ ସାହାଯ୍ୟ କରିପାରୁଛି ଏନି ଲୋକକୁ। କିନ୍ତୁ ଦେଖେଇ ହେଇକି ନୁହଁ, ଚୁପଚାପ ଭିତରେ। ତେଣୁ ଏତିକି କହିବି, ନବୀନ ବାବୁ ଆପଣ ଆସନ୍ତୁ ଫେର। ଆପଣ ଓଡ଼ିଶା ଏଠି ଅନେଇଛି, ଓଡ଼ିଶାବାସୀ ଆପଣଙ୍କୁ ଅନେଇଛନ୍ତି। ଆପଣ ଆସି ଯେତେବେଳେ ଲୋକଙ୍କ ସାଙ୍ଗରେ ରହିବେ, ସେତେବେଳେ ଲୋକ ଖୁସିରେ ରହିବେ। କାରଣ ସେଇ କେବିନ ଉଠି ଯାଉଛି, କେବିନ ବାଲା ଉଠାଇ ଦିଆଯାଉଛି, କାରଣ ଆପଣମାନଙ୍କୁ ଝୁରୁଛନ୍ତି ଲୋକ, ଓଡ଼ିଶା ଝୁରୁଛି। ଜୟ ନବୀନ।